ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆମେ କାଇଁ ଯାଉଛୁ ବେଟା ଆଜି?
ଆମ ରେଜଲ୍ଟ ଦେଖି।
ବାବୁର ରେଜଲ୍ଟ ଦେଖି। କେନ୍ତା ରେଜଲ୍ଟ ଠିକ୍ କରିଛେ ତ? ଠିକ୍ ଥିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my channel Pinky Lifestyle Vlog। ଆଉ ଏଇଟା ଗୋଟେ ନ୍ୟୁ ବ୍ଲଗ୍ ସାଙ୍ଗେ ଆପଣମାନଙ୍କ ସହିତ ସ୍ୱାଗତ କରୁଛେ। ତ ଆଜି ବନୁଛେ ଆମର ତାଳ ପିଠା। ଆମ ସାର୍ଙ୍କର ହେଉଛି ବହୁତ ଫେଭରାଇଟ୍। ତ ଏଇଟା କାଲି ସନ୍ଧ୍ୟାରେ ଆଣିଥିଲେ ତାଳ ଚାରି ପାଞ୍ଚଟା। ତ ଦେଖୁନ୍, ଏଇଟା ଚୋପା କାଢ଼ିକିନା ପାଣିରେ ସିଝେଇ ଦେଲେ ନା, ଆଉ ସିଝିଲା ପରେ ଟିକେ ଥଣ୍ଡା ହେଲା କି ଜୁସ୍ କାଢ଼ୁଛନ୍।
ଏନେ ପିଠା ବନବା, ସିଝେଇକିନା ତାଲର ଜୁସ୍ କଢ଼ା ହଉଛେ। ଆମର ବାବୁଙ୍କର ଫେଭରାଇଟ୍
ତାଳ ପିଠା।
ତାଳ ପିଠା ଖାଇବେ ପରା ଆଜି। ଚାଉଳ ବତରା ହେଇଛେ ସିଆଡ଼େ, ଚୁନା କୁଟା ହେବା।
ତ ଫ୍ରେଣ୍ଡ ମାନେ ଦେଖନ୍, ଫାଇନାଲି କେତେ ଗୁଡ଼ା ଜୁସ୍ ବାହାର କରିଦେଲେ ନା। ଏଇଟାକା ଆମେ ବନାମା। ଟିକେ ଠେଲା ଠେଲା ଅଛେ ବୋଲିକରି ଟିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ତ ଦେଖନ୍, ଏଇଟା ଦୁଇରୁ ତିନି ଚଟୁ ଦେଲି ତାଲ୍, ଆଉ ସେନେ ଗୁଡ଼ ପକେଇକିନା ବ୍ଲେଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆମେ ଏନେ ଚୁନା ପକେଇକିନା ବନେମା ପିଠା। ତ ଚାଲନ୍ ଦେଖନ୍। ତ ଫ୍ରେଣ୍ଡ ମାନେ, ବହୁତ ବଢ଼ିଆ ଲାଗ୍ସି ଏଇଟା। ବରା ବନାଲେ ବି ଭଲ୍ ଲାଗ୍ସି। ବରା ଅଏଲି ଅଏଲି ଲାଗ୍ବା ମର୍ଣ୍ଣିଂରୁ, ତ ବରା ନାଇଁ କର ବୋଇଲେ ତ ଏଇଟା ମୁଇଁ ଚକୁଳି ପିଠା ଟାଇପ୍ର ବନେଇ ଦଉଛେଁ। ତ ଏଇଟା ମାନେ କାକରା ପିଠା ବନେଇଲେ ବି ଭଲ୍ ଲାଗ୍ସି, ଆଉ ପୋଡ଼ ପିଠା ବି ବନେଇସନ୍। ତ ଦେଖନ୍, ମୁଇଁ ଏଇଟା ବନଉଛେ ଆଜି ଚକୁଳି ପିଠା। ଦେଖନ୍, ଏନେ ଚାଉଳ ଗୁଣ୍ଡ ପକେଇଦେଲି ନା, ଆଉ ପକେଇ ପାରବେ ଗୋଲମରିଚ ଗୁଣ୍ଡ ବି ଟିକେ ପକେଇ ପାରବେ। ମୁଇଁ ଗୋଲମରିଚ ଗୁଣ୍ଡ ବି ଟିକେ କୁଟିକିନା ପକେଇ ଦେଇଛେଁ। ତ ଦେଖନ୍, ଚକୁଳି ପିଠା ଆମର ରେଡ଼ି। ଆଉ ତାପରେ ପକେଇଦେଲି ନା, ଏଇଟା ଟିକେ ଧୀରେ ଜାଲରେ ଏକା କରବେ, ଟିକେ ସିଝବା ନା, ଚାଉଳ ଚୁନା ପଡ଼ୁଛି ତ ଟିକେ ସିଝବା। ଆଉ ତାପରେ କି ଓଲଟେଇ ଦେଲି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ଓଲଟେଇ ଦେମା। ବହୁତ ଟେଷ୍ଟ ଲାଗ୍ସି, ତାର୍ ସ୍ମେଲ୍ ଏକା ଟେଷ୍ଟ, ତାର୍ ସ୍ମେଲ୍ଟା ବହୁତ ବଢ଼ିଆ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ ଆଉ ଖାଅନ୍। ତାପରେ ଦେଖନ୍, ଏଇଟା ଟିକେ ମାନେ ଆଜି 8ଟାରୁ ମୁଇଁ ମୁଭି ଦେଖୁଛେ। ଦେଖନ୍, 8 ବଜାରୁ ଟିକେ ମୁଭି।
ସାଙ୍ଗମାନେ, ଆଜି ଆମ ଘରେ ବନିଛେ ପଣସ ଭଜା। ଏଇଟା ଦେଖ, ମୁଇଁ ପଣସ ଭଜା ଭାଜୁଛେଁ। ଆଉ ଇଆଡ଼େ ମୁନଗା ଟିକେ ଭାଜବି। ଏଇଟା ହେଲା ମୋର ଡାଲି, ଏପଟେ ହେଲା ଛତୁ ତରକାରୀ, ଏଇଟା ବଟନ୍ ଛତୁ, ଆଉ ଏଇଟା ହେଲା କଡି, ଏଇଟା ହେଲା ଆମର ଭାତ। ତ ଆଜିର ସ୍ପେଶିଆଲ ଲଞ୍ଚ।
ତ ସନ୍ଧ୍ୟାରେ ଟିକେ ଆମେ ଯାଉଛୁ ଭବାନୀପାଟଣା ଏଇଟା, ଆଉ କେତେଟା କାମ ବି ଅଛି, ଆଉ ବାବୁ ଦେହ ଟିକେ ଭଲ୍ ନାଇଁ ନା, ତ ତାକେ ଟିକେ ବି ଡକ୍ଟରକେ ବି ଦେଖେଇଦେମା ବୋଲିକିନା ଟିକେ ଯାଉଛୁ ଭବାନୀପାଟଣା। ତ ଫ୍ରେଣ୍ଡ ମାନେ, ଆଉ ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖନ୍। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ ଆମକେ ମାନେ ମୋଟିଭେଟ୍ କରସି ଯେ ଆଉ ଭିଡ଼ିଓ ବନେଇବା କାଜେ। ତ ନିଶ୍ଚୟ ଗୋଟେ ଲାଇକ୍ କି ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନ୍ୟୁ ବ୍ଲଗର ନ୍ୟୁ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ତ ଚାଲ ଯିମା ଭବାନୀପାଟଣା ମୀନା ବଜାର ଦେଖି। ମୀନା ବଜାର ଆସିଛେ, ବହୁତ ଗୁଡ଼ା ସାମାନ ଆସିଛେ ପୁରା ଏଥର, ମାନେ କଳାହାଣ୍ଡି ଉତ୍ସବ ଟାଇପ୍ର ଲାଗୁଛେ, ବହୁତ ବଢ଼ିଆ ହେଇଛେ। ତ ଆପଣମାନେ ବି ଥରେ ଦେଖିଯାଉନ୍ ଆଉ ମୀନା ବଜାରର ମଜା ନିଅନ୍। ଆମେ ତ ବହୁତ ନେଇ ବୁଲି ନାଇଁ, ଟିକେ ଟିକେ ଏକା ବୁଲନୁ। ଆଉ ପାଖାପାଖି ଆମେ ଡକ୍ଟର ଭିଜିଟ୍ କଲୁ ଆର୍ ପାଖେ ଏକା ଥିଲା ବୋଲିକିନା ତାକୁ ମାନେ ସେ ଯିବି ବୋଲିକରି ବାବୁ ଜିଦ୍ କଲାକେ ତାକେ ଧରିକିନା ଏଇଟା ମୀନା ବଜାର ଟିକେ ଦେଖି ପଳେଇ ଆସିଲୁ। ନହେଲେ ଯିବାର ମୁଡ଼୍ ନେଇଥି, ମାନେ ଜାଣିବି ନେଇଥି ଆଉ ଜାଣିବି ନେଇଥି, ବଟ୍ ପାଖାପାଖି ହଉଥିଲା ଡକ୍ଟର ଦେଖାଲୁ, ସାମ୍ନାରେ ଏକା ମାନେ ବସଷ୍ଟାଣ୍ଡ ପାଖାପାଖି ହଉଛେ। ତ ବାବୁ ଯିବି ଏକା କହିଲା, ତ ତାକୁ ନେଇକିନା ଟିକେ ଦେଖିଗଲୁ।
ଆଫ୍ଟରନୁନ୍ ସାଙ୍ଗମାନେ, ଆମେ କାଇଁ ଯାଉଛୁ ବେଟା ଆଜି?
ଆମ ମୋ ରେଜଲ୍ଟ ଦେଖି।
ବାବୁର ରେଜଲ୍ଟ ଦେଖି। କେନ୍ତା ରେଜଲ୍ଟ ଠିକ୍ କରିଛ ତ? ଠିକ୍ ଥିବା ଏକ୍ଜାମ୍ ଠିକ୍ ହେଇଛି ତ? ତ ଫ୍ରେଣ୍ଡ ମାନେ, ଆମେ ବାବୁକେ ଦେଖ ଜ୍ୱର ଆଣୁଛେ, 4 ଦିନ ହେଲା ସ୍କୁଲ ଆବସେଣ୍ଟ ଅଛେ। ଆଉ ଏଇଟା ରେଜଲ୍ଟ ବାହାରବା ଖୁସିରେ ବାହାରି ପଡ଼ିଛି। ତାକୁ ନେଇ ଯାଆନା ବୋଇଲି ଯେ ସେ ବାହାରିକି ପଳେଇ ଆସିଛି। ଦାନ୍ତ ଦେଖୁଛୁ? ତତେ ଭଲ ଲାଗଲା ନା ବେଟା? ତାକୁ ମୁଣ୍ଡ ପେନ୍ ହଉଥିଲା, ପେଟ ପେନ୍ ହଉଥିଲା, ତ ଜ୍ୱର ହଉଥିଲା, ତ ସ୍କୁଲ ଛୁଟି ଥିଲା। ଏଇଟା ବାଜିଛେ 12:30 ଆର୍ ଆମେ ଖାନା ପିନା ସରେଇକିନା ଏଇଟା ଯାଉଛୁ। ଆଜି ସ୍କୁଲ ଜଲ୍ଦି ଛୁଟି କରିଦେଇଥିବେ ରେ ବାବୁ।
ଇୟଟେ ବି ଦେଇଛେ ଇୟଟେ ଫାର୍ନିଚର। ହଁ, ସେ ମାଟି ଅଛି।
କେନ୍ଟା?
ମାଟି ଅଛି।
ସୋ ଫ୍ରେଣ୍ଡ ମାନେ, ଖରା ଛୁଟି ପରେ ତା ସ୍କୁଲର ଲୋକେସନ୍ ଚେଞ୍ଜ ହେଇଛେ, ତ ତାର୍ ବାପାକେ ସେ ତାର ମାନେ ସ୍କୁଲର ଲୋକେସନ୍ ବତଉଛେ। ତାର୍ ବାପା ଜାଣିଛନ୍, ବଟ୍ ତା ସାଙ୍ଗେ ଚିଗିଲେଇ ହଉଛନ୍, ତ ସେ ଲୋକେସନ୍ ବତଉଛେ ତାର୍ ବାପାକେ।
ରାସ୍ତା ଟିକେ କାଦୁଅ ହେଇଛି ଆଉ।
ତ ଫାଇନାଲି ଆମେ ବାବୁର ସ୍କୁଲକେ ପହଞ୍ଚି ଗଲୁ।
କାମ ଚାଲିছে ତା।
ତ ଫ୍ରେଣ୍ଡ ମାନେ, ବାବୁ ରେଜଲ୍ଟ ବି ବହୁତ ବଢ଼ିଆ କରିଛି, ମାନେ ସେକେଣ୍ଡ ପୋଜିସନ୍ରେ ଅଛି ସ୍କୁଲରେ। ଆଉ ଭିଡ଼ିଓ ଭଲ ଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।